ଭିନ୍ନକ୍ଷମ ପ୍ରମାଣପତ୍ର ପାଇବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଥିଲା। ଜିଲ୍ଲାର କୁଜଙ୍ଗ, ବାଲିକୁଦା, ବିରିଡି ଓ ତିର୍ତ୍ତୋଲ ବ୍ଲକ ଅଞ୍ଚଳରୁ ଶହ ଶହ ଭିନ୍ନକ୍ଷମ ଜଗତସିଂହପୁର ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଭିନ୍ନକ୍ଷମ ପ୍ରମାଣପତ୍ର ପାଇଁ ଆସିଥିଲେ। ଗତ 2 ତାରିଖରେ ଭିନ୍ନକ୍ଷମ ବ୍ୟକ୍ତିମାନେ ଆସି ନିରାଶ ହୋଇ ଫେରିବା ପରେ ଆଜି ଦିନରେ ସେମାନଙ୍କୁ ପରୀକ୍ଷା ନିରୀକ୍ଷା କରାଯାଇ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି କୁହାଯାଇଥିଲା। ସକାଳେ ଭିନ୍ନକ୍ଷମ ବ୍ୟକ୍ତିମାନେ ଗାଡ଼ି ଭଡ଼ା କରି ଆସି ଧାଡ଼ିରେ ଛିଡ଼ା ହୋଇଥିଲେ। ଛିଡ଼ା ହୋଇଥିବା ଶହ ଶହ ଭିନ୍ନକ୍ଷମ ବ୍ୟକ୍ତିଙ୍କୁ ଏଠାରେ ଆଉ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯିବ ନାହିଁ। ଜିଲ୍ଲାର 8ଟି ବ୍ଲକ ଓ 2ଟି ପୌର ପରିଷଦ ଅଞ୍ଚଳରେ ଭିନ୍ନକ୍ଷମ ଭୀମଭୋଇ ଭିନ୍ନକ୍ଷମ ସାମର୍ଥ୍ୟ ଶିବିରରେ ଭିନ୍ନକ୍ଷମ ପ୍ରମାଣପତ୍ର ପ୍ରଦାନ କରାଯିବ ବୋଲି ମେଡିକାଲ କର୍ତ୍ତୃପକ୍ଷ କହିବା ପରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ଲୋକଙ୍କ କହିବା କଥା, ଯଦି ଜିଲ୍ଲାପାଳ ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି, ତାହେଲେ ଲୋକମାନଙ୍କୁ ଆଜି ନ ଆସିବା ପାଇଁ ଆଗରୁ ଜଣାଇବା କଥା। କିଛି ନ ଜଣାଇ ଲୋକମାନେ ଆସିବା ପରେ କାହିଁକି ସେମାନଙ୍କୁ ପ୍ରମାଣପତ୍ର ଦେବାକୁ ମନା କରାଯାଇଛି? ଲୋକମାନେ ଭିନ୍ନକ୍ଷମ ପ୍ରମାଣପତ୍ର ନ ପାଇ 2 ମାସ ହେବ ଭତ୍ତା ପାଇପାରୁନାହାନ୍ତି। ଭିନ୍ନକ୍ଷମ ପ୍ରମାଣପତ୍ର ପାଇବା ପାଇଁ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ବାରମ୍ବାର ଦୌଡ଼ିବାକୁ ପଡୁଛି। ପ୍ରମାଣପତ୍ରଟିଏ ପାଇବା ପାଇଁ ବହୁ ହଇରାଣ ହରକତ ହେଉଛନ୍ତି ଭିନ୍ନକ୍ଷମ ବ୍ୟକ୍ତିବିଶେଷ। ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଚିହ୍ନଟ କରି ସେମାନଙ୍କୁ ଉପଯୁକ୍ତ ପ୍ରମାଣପତ୍ର ଯୋଗାଇ ଦେବା ପ୍ରଶାସନ ନିକଟରେ ଦାବି କରାଯାଇଛି।
ମୋ ନାଁ ଶିବପ୍ରସାଦ ଜେନା, ଆମର ବିରିଡ଼ି ବ୍ଲକ ବାସୁନ୍ଧରା ଜିପି। ଆମେ 2 ତାରିଖରେ ଆସିଥିଲୁ। ତା ପୂର୍ବରୁ ମଧ୍ୟ ଛୁଟି ପଡ଼ିଲା। ସବୁ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ଟ ବାଲା ଯେଉଁ ରହିଲେ ଆମର ଚାରିଟା ବ୍ଲକର, ବିରିଡ଼ି, ତିର୍ତ୍ତୋଲ, ବାଲିକୁଦା, କୁଜଙ୍ଗ, ଏ ସମସ୍ତେ ଆସି ଏଠି ରୁଣ୍ଡ ହୋଇଛନ୍ତି। ସେଥର ଯେଉଁ 2 ତାରିଖ ଦିନ ସେମାନେ 1ଟା 2ଟା ବେଳେ ରହିଲା ପରେ ସେମାନେ କହିଲେ ଯେ ନାଇଁ, ତୁମେ 23 ତାରିଖ ଆସିବ ପର୍ଟିକୁଲାର। ସମସ୍ତେ ପୁଣି ସେ ତା ଗାଡ଼ି ଭଡ଼ା କରି ସବୁ ଆସିଛନ୍ତି। ବର୍ତ୍ତମାନ କହୁଛନ୍ତି ହେବ ନାହିଁ, ଯେଝା ବାଟରେ ଯେଝା ହେବ। ତା ଦ୍ୱାରା କେତେ ଲୋକ ସଫର ହେଉଛନ୍ତି। ତେଣୁକରି ଆଜି ଯେଉଁ କାର୍ଯ୍ୟକ୍ରମ ହେଇଛି ଗୁଡ଼ାକ ଅତି ଦୁଃଖଦାୟକ ଘଟଣା। ତେଣୁ ଏଠି ଲୋକ ଗଦା ହେଇଛନ୍ତି। ଏଠି ସମସ୍ତେ ଦେଖନ୍ତୁ, ଆପଣ ଆଗରେ ଦେଖୁଛନ୍ତି। ତେଣୁ ଯଦି ଆଜି ନହେଲେ ନିଶ୍ଚିତ ହେବ, ନହେଲେ ଆମେ ଏଠି ଧାରଣା ଦେବୁ। ଏଠି ବସିବୁ, ଯିବୁ ନାହିଁ। କଲେକ୍ଟରଙ୍କୁ ମଧ୍ୟ ଭେଟିବୁ, ଏଇଠି ଧାରଣା ଦେବୁ। ଆମେ ସମସ୍ତେ ଏଠି ବସିବୁ ଆଜି। ଆଜି ନହେଲେ ଆମେ ଏଠୁ ଯିବୁ ନାହିଁ। ସେବା କରନ୍ତୁ, ନହେଲେ ଏଠି ବସିବା କଥା ଆମର ଥୟ।
ମୋ ନାଁ ରମେଶ ମଲ୍ଲିକ, ମୋ ଘର ବୁଦ୍ଧିସାହି, ସଂଗ୍ରାମପୁର ଗ୍ରାମ ପଞ୍ଚାୟତ, ବାଲିକୁଦା ବ୍ଲକ। ମୁଁ ପ୍ରାୟ ଭୋର ରହିଲିଣି।
କ'ଣ ପାଇଁ ଆସିଥିଲେ?
ମୁଁ ଆସିଥିଲି ଶାରୀରିକ ଅକ୍ଷମ ଗୋଟେ ମୋତେ ହାତ ଲେଖା ସାର୍ଟିଫିକେଟ୍ ମିଳିଥିଲା। ସେ ସାର୍ଟିଫିକେଟ୍ଟା କବିଲା କ'ଣ ଏମାନେ କହିଲେ କାମ କରିବନି, ତୁମେ ଅନଲାଇନ୍ ସାର୍ଟିଫିକେଟ୍ ବାହାର କର। ତେଣୁ ଅନଲାଇନ୍ ସାର୍ଟିଫିକେଟ୍ ବାହାର କରି ମୁଁ ଆରଥରକ ଆସିଥିଲି। ଏ ଭିଡ଼ିଓରେ ଧସ୍ତାଧସ୍ତି ମୁଁ ଅଚେତା ହେଇଗଲି। ମୋ ଲୋକ ମୋତେ ନେଇ ପଳେଇଲେ। ତାପରେ ହେଇପାରିଲା ନାହିଁ। ତାପରେ ମଝିରେ 2ଟା ଛୁଟି ରହିଲା, ଆଉ ଆସିଗଲା ନା। ଆଜି 23 କି ଡେଟ୍ ଦେଇଥିଲେ। ଆଜି ଆସିଲା ବେଳକୁ ଦେଖିଲା ଏଭଳିଆ ସମସ୍ୟା ତ।
ନା ପୁରୁଷୋତ୍ତମ ତ୍ରିପାଠୀ, ମୋ ସ୍ତ୍ରୀ ନାଁ ମିନତୀ ତ୍ରିପାଠୀ, ଫିଜିକାଲି ହ୍ୟାଣ୍ଡିକାପ, 80% ଗୋଡ଼ ପୁରା ଭଙ୍ଗା। ଆମେ ଆସିଥିଲୁ 2 ତାରିଖରେ। ତା ପୂର୍ବରୁ ଆମର ପଞ୍ଚାୟତରେ ସମସ୍ତଙ୍କୁ କୁହାଗଲା ଯେ ଭତ୍ତା ବନ୍ଦ କରିଦିଆ କୁହାଗଲା ଯେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍ CDO ଅଫିସରୁ ଆଣିଲେ ଯାଇ ଭତ୍ତା ଦିଆହେବ। ଏବେ ସୁଦ୍ଧା ଆମର 2 ମାସର ଭତ୍ତା ସ୍ଥଗିତ, ଆସନ୍ତାକୁ 3 ମାସ ଭତ୍ତା ହେବ।
କୋଉଠୁ ଆସିଥିଲେ?
ବାଲିକୁଦାରୁ ଆସିଛୁ ଆମେ, ବାଲିକୁଦା ମଙ୍ଗରାଜପୁର, ବାଲିକୁଦା ମଙ୍ଗରାଜପୁର କାଳିଓ ପଞ୍ଚାୟତ। ଆସିଲା ପରେ ଆରଥର 2 ତାରିଖରେ ଆସିଲା ପରେ ତା ପୂର୍ବରୁ 2ଟା ସୋମବାର ଛୁଟି ଥିଲା ଏବଂ ତା ପରବର୍ତ୍ତୀ 2ଟା ସୋମବାର ଛୁଟି, 5ଟା ସୋମବାର ଛୁଟି ପଡ଼ିଲା। ତାପରେ ଆମକୁ କୁହାଗଲା ଯେ ଆମେ ସବୁ ଚେକ୍ ଚାକ୍ କରିକିରି 12ଟା ବେଳେ ଡକ୍ଟର ମହାଶୟ ଆସିଲେ। ଅଧଘଣ୍ଟାଏ ରହିଛନ୍ତି କି ନାହିଁ, ଜଣିଏ ଡକ୍ଟର ରହିଲେ, ଅଧଘଣ୍ଟାଏ ପରେ ପଳେଇଗଲେ। ଆମେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ଲୋକଙ୍କୁ ଗାଡ଼ିରେ ଧରି ତା ଭିତରେ ପୁରେଇଲା ବେଳକୁ ସାର୍ ଉଠିଗଲେ, 1 ବାଜିଲା, ଆଉ ହେବନି, ଯାହା ବ୍ଲକରେ କରାହେବ। 23 ପୂର୍ବରୁ ଆମେ ସମସ୍ତ ବ୍ଲକକୁ ଖବର ଦେବୁ, ଆପଣ ଅଙ୍ଗନବାଡ଼ି କର୍ମୀଙ୍କଠୁ ବୁଝିବେ, 23 ପୂର୍ବରୁ ଆସିବେ ନାହିଁ। ରହିଲୁ, ଅପେକ୍ଷା କଲୁ, ଅଙ୍ଗନବାଡ଼ି କର୍ମୀଙ୍କ ଖବର ନାହିଁ। 23 ଯେତେବେଳେ ହେଲା, କୌଣସି ପ୍ରକାର ଆମର 2 ମାସ ହେଲାଣି ଭତ୍ତା ବନ୍ଦ ଆଜ୍ଞା, ଆମ ରୋଗୀମାନେ ଔଷଧ ଖାଇବାକୁ ପଇସା ନାହିଁ। ତେଣୁ ଆମେ ଆଜି ବାଧ୍ୟ ହେଇକିରି ଆସିଲୁ। ଯଦି ଆଜି ଡାକ୍ତର ଏକଥା କହିବାର ଥିଲା, ଲିଷ୍ଟ ଦେଇକିରି କହିଲେ କୁଜଙ୍ଗ ବ୍ଲକ, ବାଲିକୁଦା ବ୍ଲକ ଅମୁକ ଅମୁକ ତାରିଖରେ ହେବ, କେଉଁଠି ହେବ? ବାଲିକୁଦା ବ୍ଲକ କହିଲେ 30ଟା ପଞ୍ଚାୟତ, ହୁଏତ ସାର୍ଟିଫିକେଟ୍ ଅନଲାଇନରେ ଯିବ, ଆମେ 2-3 ମାସର ଭତ୍ତା ପାଇବୁ। କ'ଣ ଭାଇମାନେ କହୁଛ? ସମସ୍ତେ ଏଇ କଥାକୁ ସପୋର୍ଟ କର, ନହେଲେ ଆମେ ଏଠୁ ଆଜି ବାବୁ ଯିବୁ ନାହିଁ।
ମୁଁ ଡାକ୍ତର ସରୋଜ କୁମାର ଜେନା, ମେଡ଼ିକାଲ ସୁପରିଟେଣ୍ଡେଣ୍ଟ, ଜିଲ୍ଲା ହସ୍ପିଟାଲ ଜଗତସିଂହପୁରରୁ। ହ୍ୟାଣ୍ଡିକ୍ୟାପ୍ଟ ବୋର୍ଡ଼ର 23 ତାରିଖ ପ୍ରତି ସୋମବାର ହୁଏ, କିନ୍ତୁ ଜଗତସିଂହପୁର ଜିଲ୍ଲାର ମାନ୍ୟବର ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଏଇ ଯେଉଁ ଭିନ୍ନକ୍ଷମ ସାର୍ଟିଫିକେଟ୍ ପାଇଁ ଯେଉଁ କ୍ୟାମ୍ପ ପ୍ରତି ବ୍ଲକରେ ହେଉଛି ଆୟୋଜନ କରାଯାଇଛି। ଆଉ ସେ ଯେଉଁ କାର୍ଯ୍ୟକ୍ରମ ଆସନ୍ତାକାଲି 24 ତାରିଖରୁ ଆରମ୍ଭ କରାଯାଇଛି। ଟୋଟାଲ ଜଗତସିଂହପୁର ଜିଲ୍ଲାର 8ଟି ବ୍ଲକ, ଏବଂ ଜଗତସିଂହପୁର ପାରାଦୀପ ମ୍ୟୁନିସିପାଲିଟି ପାଇଁ ଅଲଗା କରାଯାଇଛି। ଏହିସବୁ କାର୍ଯ୍ୟକ୍ରମ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ କରାଯାଇଛି। ଆଉ DSSO ଆମର ଯେ ଜିଲ୍ଲାସ୍ତରୀୟ ଅଫିସର ଇଏ କାର୍ଯ୍ୟକ୍ରମକୁ ପରିଚାଳନା କରୁଛନ୍ତି।
ତ ସାର୍, ଦେଖାଯାଉଛି ଯାହାକି ଆଜି ଯଦି ନ ହେବାର ଥିଲା, ତାହେଲେ ଏଇଟା ଗୋଟେ ପ୍ରଚାର ପ୍ରସାର କାହିଁକି କରାଯାଇନଥିଲା?
ଏଇଟା ଆମର DSSOଙ୍କ ତରଫରୁ ସେ ପ୍ରଚାର ପ୍ରସାର ସେ ହେଉଛି ଗଣମାଧ୍ୟମରେ ଏବଂ ହେଉଛି ପେପରରେ ସେ ଏଇସବୁ କାର୍ଯ୍ୟକ୍ରମ ପାଇଁ ସେ ହେଉଛି ମାନେ ପ୍ରଚାର ବି କରିଛନ୍ତି। କିନ୍ତୁ ହେଉଛି ବହୁ ଲୋକଙ୍କର ହେଉଛି ଏଇ ଯେଉଁ କମ୍ୟୁନିକେସନ୍ ଗ୍ୟାପ୍ ଯୋଗୁଁ ସେମାନେ ଜାଣି ନ ପାରିବା ଯୋଗୁଁ ସେମାନେ ଆଜି ଆସିଛନ୍ତି।
ତ ଆଜି
କାର୍ଯ୍ୟ କରିବୁ ଆଉ ଯେତିକି ଇଏ କରିପାରିବୁ ବି ଆମେ ତାଙ୍କୁ ଅନୁରୋଧ କରୁଛୁ, ସେମାନେ ବି ଯାଇକି ତାଙ୍କ ଘର ପାଖରେ ସେଇଟା ବି କରିପାରିବେ। ଆଉ ଯେଉଁ
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।